ମୁଁ ଯାଇକି ପୋଲିସ ଥାନା ସାମ୍ନାରେ ଆତ୍ମାହୁତି ଦେବି। ମୋର ପୁଅ ଆଜି ମରିବାର 11 ଦିନ ହେଇଗଲାଣି। 11 ଦିନ ହେଲାଣି। ଗୋଟେ ମାଆର ଛାତି ବୁକୁ ପରା କାନ୍ଦ କ'ଣ ପୋଲିସକି ଶୁଭୁନି? ପୋଲିସ ମାନେ ଜାଣିବା ଦରକାର, ମୋ ପୁଅ ସୁଇସାଇଡ୍ ନୋଟ୍ ଯେତିକି ଏଭିଡେନ୍ସ କାଫି। ତା ସାଙ୍ଗରେ ଏତେ ଭିଡ଼ିଓ ଭାଇରାଲ ହେଉଛି, ତାର ଶେଷ କଲ୍ ତା ମା ପାଖକୁ, ତାଙ୍କ ଝିଅ ପାଖକୁ ଫୋନ୍ କରିଛନ୍ତି, ଯେଉଁ କଲ୍ ଭାଇରାଲ ହେଉଛି, ସମସ୍ତେ ତ ଜାଣୁଛନ୍ତି ଓଡ଼ିଶାବାସୀ, ସେତିକି ବି କାଫି। ଏତିକିରେ କ'ଣ ତାକୁ ଆରେଷ୍ଟ କରିପାରିଲେନି? ମୋ ପୁଅକୁ ନ୍ୟାୟ ଆଜି 11 ଦିନ ହେଇଗଲା, କିଛି ମିଳିପାରିଲାନି। ପୋଲିସ କ'ଣ କରୁଛନ୍ତି? ପୋଲିସ କାହିଁକି ଏତେ ଅବହେଳା କରୁଛନ୍ତି? ନାଇଁ, ଏ ବିଷୟରେ ସେ ସବୁ ଜାଣିଛନ୍ତି। ଏଇଟା ସବୁ ସେମାନେ ନିଜକୁ ବଞ୍ଚେଇବା ପାଇଁ ଗୋଟେ ମିଛ ରୋଲ୍ କରୁଛନ୍ତି। ଏ ତ ଭିଡ଼ିଓ ଭାଇରାଲ ଯାହା ହେଇଛି, ଆପଣ ଦେଖିକି ଜାଣିସାରିବେଣି ଓଡ଼ିଶାବାସୀମାନେ ଯେ ସେ ତାଙ୍କ ମା ଜାଣିଛନ୍ତି କି ନାହିଁ। ମରିବାର ପୂର୍ବରୁ ଯଦି ସେ ଯେଉଁ କଲ୍ କରିଥିଲେ, ତାଙ୍କ ମା କି ଝିଅ ଦୁଇ ଜଣ ଯାକ ଯଦି ମୋତେ ଜଣେଇ ପାରିଥାନ୍ତେ, ତାହେଲେ ମୋ ପୁଅ ଆଜି ଥାନ୍ତା। ସେ ସବୁ ଜାଣିକି ବି ମୋତେ ଜଣେଇଲାନି। ତେଣୁ ତାଙ୍କ ଝିଅ ଆଉ ମା ଦୁଇ ଜଣ ଯାକ ଦୋଷୀ, ଏ ସ୍ପଷ୍ଟ ପ୍ରମାଣ ହେଇଯାଉଛି। ଆଉ କ'ଣ ଏଭିଡେନ୍ସ ଦରକାର? ଏତିକି ତ କାଫି। ସେ ସୁଇସାଇଡ୍ ନୋଟ୍ରେ ଯେତିକି ଲେଖିଛି, ସେତିକିରେ ତାକୁ ସେ ବାନ୍ଧିକି ନେଇ ସାରନ୍ତେଣି, ଆରେଷ୍ଟ କରିସାରନ୍ତେଣି। ଯଦି ଗୋଟିଏ ଝିଅ ଆଜି ମରିଥାନ୍ତା, ତାହେଲେ ଆମ ବଂଶ ଯାକ ସମସ୍ତେ, ଫ୍ୟାମିଲି ଯାକ ସମସ୍ତେ ଯାଇକି ବର୍ତ୍ତମାନ ଆରେଷ୍ଟ ହେଇକି ଥାଆନ୍ତୁ। କିନ୍ତୁ ମୋ ପୁଅ ଆଜି ମରିଯାଇଛି, ମୋ କୋଳ ଶୂନ୍ୟ ହେଇଯାଇଛି। ମୋର ଗୋଟିଏ ବୋଲି ପୁଅ, ଏତେ ସୁନା ପୁଅ।
ନା, କଣ ପାଇଁ ହଉନି? କାହିଁକି ଆପଣ ଲାଗୁଛି?
କାହିଁକି ହଉନି? ପୋଲିସର ଦୁର୍ବଳତା ମୁଁ ଅନୁଭବ କରିପାରୁଛି।
କଣ କରିବେ ଆଗକୁ?
ଆଉ ନାଇଁ, ଆମେ ଯଦି ନ କରିବେ, ମୁଁ ଯାଇକି ପୋଲିସ ଥାନା ସାମ୍ନାରେ ଆତ୍ମାହୁତି ଦେବି। ମୁଁ ଆଜି ଦିନକ ଅପେକ୍ଷା କରିଛି। ଆଜି 24 ଘଣ୍ଟା ଭିତରେ ଯଦି ତାକୁ ଆରେଷ୍ଟ ନ କରାଗଲା, 307 ଦଫା ଲଗେଇ, 306 ଦଫା ଲଗେଇ ତାକୁ ଆରେଷ୍ଟ କରାଯାଉ। ମୁଁ ସବୁ ରୁଲ୍ ଦେଖୁଥିଲି। ଯଦି ତାକୁ ଆରେଷ୍ଟ କରା ନଯିବ, ମୋର ତ ଆଉ କିଛି ନାହିଁ। ମୁଁ ଶେଷରେ ମୋ ଜୀବନ ଯାଇକି ଥାନା ସାମ୍ନାରେ ଆତ୍ମାହୁତି ଦେଇକି ହାରିଦେବି।